ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଯେଉଁ ମୁଁ ୟୁଟ୍ୟୁବରେ ଯେଉଁ ୱାର୍କସିଟ୍ ଗୁଡ଼ା ଆପଣଙ୍କ ସହିତ ସେୟାର କରୁଛି, ଭାବୁଛି ହେଲ୍ପଫୁଲ୍ ହେବ। ସେଇମିତି ଆଜି ବି ଗୋଟେ ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ, କେମିତି ଆପଣ ଏକ୍ଜାମ୍ ପାଇଁ ପିଲାଟେ ବିନା କନଫ୍ୟୁଜ୍ରେ ଏକ୍ଜାମ୍ରେ ଭଲ କରିକି ଆସିବ। ଆନୁଆଲ୍ ଏକ୍ଜାମ୍ରେ ଗୋଟେ ନର୍ସରୀ ପିଲାକୁ ଆପଣ ଘରେ କେମିତି ପ୍ରାକ୍ଟିସ୍ କରିବେ, ଆଉ କେଉଁ ପ୍ୟାଟର୍ନ ଏକ୍ଜାମ୍ରେ କେମିତି କେତେ ମାର୍କର ଏକ୍ଜାମ୍ ହୁଏ, ଆଉ କେଉଁ ପ୍ୟାଟର୍ନର କୋଶ୍ଚିନ୍ ପଡ଼େ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା। ଡେଲି ଡେଲି ଯେଉଁ ଆପଣ ୱାର୍କସିଟ୍ ଘରେ ପ୍ରାକ୍ଟିସ୍ କରୁଛନ୍ତି, ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେବ, ପିଲାଟିର ଆଉ କନଫ୍ୟୁଜ୍ କିଛି ନଥାଏ। ସେ ଆନୁଆଲ୍ ଏକ୍ଜାମ୍ ପାଇଁ ବି ଡରି ନଥାଏ, ଆଉ ଏକ୍ଜାମ୍ରେ ହିଁ ଭଲ କରିକି ଆସିଥାଏ ଆଉ ଭଲ ମାର୍କ ପାଇଥାଏ। ଚାଲନ୍ତୁ, ମୁଁ ସେଇ ଟାଇପ୍ର କିଛି କୋଶ୍ଚିନ୍ ଆପଣଙ୍କ ସହିତ ସେୟାର କରିଦେଉଛି। ଆପଣଙ୍କୁ ବି ଆଇଡ଼ିଆ ଆସିଯିବ କେମିତି ଘରେ ପ୍ରିପେୟାର କରିକି ଥିବେ ଏକ୍ଜାମ୍ ପୂର୍ବରୁ ପିଲାକୁ। ମୁଁ କିଛି କୋଶ୍ଚିନ୍ ଲେଖିଛି, ତା ସହିତ କେତେ ମାର୍କର କେମିତି ଏକ୍ଜାମ୍ ହୁଏ ଆପଣମାନଙ୍କ ସହିତ ଦେଖାଉଛି। ବ୍ୟାକ୍ କ୍ୟାମେରା କରିକି ଦେଖିନିଅନ୍ତୁ। ଏଇଟା ଆପଣଙ୍କର ନର୍ସରୀର ଆନୁଆଲ୍ ଏକ୍ଜାମ୍ ଟୋଟାଲି କେତେ ମାର୍କର ହୁଏ ନା 50 ମାର୍କର ହୁଏ। 50 ମାର୍କର ହୁଏ, କେତେଟା କୋଶ୍ଚିନ୍ ପଡ଼େ ଆଉ କେଉଁ କେଉଁ କୋଶ୍ଚିନ୍ ପ୍ରତି କେତେ mark. Write missing letters, 5 marks. ଏଠି କିଛି ଆପଣ ଦିଆହେଇଥିବ, ଲେଟର୍ସ ଲେଖା ହେଇଛି, କିଛି ଗ୍ୟାପ୍ ଦେଇ ମିସିଂ ଥିବ। ଆଉ ପିଲା ଏ ପରେ ବି, ବି ପରେ ସି, ସି ପରେ ଡି, ଏମିତି ଭାବରେ ପାଞ୍ଚଟା କୋଶ୍ଚିନ୍କୁ ଆଟେଣ୍ଡ କରିବେ, ପାଇବେ ହେଉଛି 5 ମାର୍କସ୍। ତାପରେ କୋଶ୍ଚିନ୍ ନମ୍ବର 2ରେ ଆସୁଛି, write the letter which comes after next letter. ଯେଉଁ ୱାର୍କସିଟ୍ ଆପଣଙ୍କ ସହିତ ସେୟାର କରିଥିଲି, ୱାର୍କସିଟ୍ ଯେମିତି ନେକ୍ସଟ ଲେଟର୍ ସେମିତି ବି ଏକ୍ଜାମ୍ରେ ପଡ଼ିବ। ପି, ପି ପରେ କ୍ୟୁ, ଏମ୍, ଏମ୍ ପରେ ଏନ୍। ଏମିତି ଭାବରେ ହେଉଛି ଚାରିଟା କୋଶ୍ଚିନ୍ ହେବ, ତାକୁ 4 ମାର୍କସ୍। ଚାରିଟାକୁ ଆଟେଣ୍ଡ କରିବେ, 4 ମାର୍କ ପାଇବେ। ଟି, ଟି ପରେ you, X, X ପରେ ୱାଇ। ୱାର୍କସିଟ୍ ବନେଇବା ଦ୍ୱାରା ଆପଣମାନଙ୍କର ବେନିଫିଟ୍ସ ଆପଣ ଏଇ କୋଶ୍ଚିନ୍ରୁ ଜାଣିପାରୁଥିବେ। ଏକ୍ଜାମ୍ରେ ବି ସେଇ ୱାର୍କସିଟ୍ ଟାଇପ୍ର ହିଁ କୋଶ୍ଚିନ୍ ପଡ଼ିଥାଏ। Write the letters which comes before. କେଉଁ ସି ପୂର୍ବରୁ କ'ଣ ଆସେ, ବିଫୋର୍ରୁ କ'ଣ ଆସେ? ସି ପୂର୍ବରୁ ବି, ପି, ପି ପୂର୍ବରୁ ଓ। ଏମିତି ଭାବରେ 6 ମାର୍କ ପାଇବେ। ସିକ୍ସଟା କୋଶ୍ଚିନ୍ ଆଟେଣ୍ଡ କଲା ପରେ 6 ମାର୍କ ପାଇବେ। ତାପରେ ଆପଣ ଆସୁଛି, look at the picture and write correct letters. Picture ଦେଖିଲେ ତାର ଯେଉଁ ଫୋନିକ୍ସ ସାଉଣ୍ଡ ଶିଖିଥିବେ, ତାଙ୍କର 5 ମାର୍କସରେ ଏଇଟା ପଡ଼ୁଛି। Look at the picture and write their correct letters, 5 marks ହେଉଛି ବଲ୍, ବି ବ। ଫୋନିକ୍ସ ସାଉଣ୍ଡ ଶିଖିଥିଲେ ତାଙ୍କୁ ଇଜି ହେବ ଲେଖିବା ପାଇଁ। ବି ଫର୍ ବଲ୍, ବି ବ। Fish, F F, F for fish. Kite, K for kite. ଏମିତି ଭାବରେ କ୍ୱେଶ୍ଚନ୍ ଆଟେଣ୍ଡ କଲେ 5 ମାର୍କସ୍ ସେଟା ପାଇବେ। ତାପରେ ଆଇଲା draw a line, match the capital ଲେଟର୍ସକୁ capital letter ସହିତ ମ୍ୟାଚ୍ କରିବେ। ଏ, ବି କି ବି, ଡି କି ଡି, ଏମ୍, ଇ। ତାପରେ ହେଲା circle the odd one letters ବା ଡିଫରେଣ୍ଟ ଲେଟର୍ସ। ତା ପାଇଁ ଆପଣ 5 ମାର୍କସ୍ ପାଇବେ। ଫାଇଭଟା କ୍ୱେଶ୍ଚନ୍ ଥିବ, ଫାଇଭ୍ ଆଟେଣ୍ଡ କଲେ ଫାଇଭଟାକୁ 5 ମାର୍କସ୍ ପାଇଲେ। ଏ, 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 ବିଟା ଡିଫରେଣ୍ଟ ଅଛି, ଏସ୍, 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 ଟିଟା ଡିଫରେଣ୍ଟ ଅଛି, ଜେଡ଼୍, ଜେଡ଼୍, ଏଠି ଜେଡ଼୍, ଏଠି ଅଛି ଡବ୍ଲୁ, ଡବ୍ଲୁଟା ଡିଫରେଣ୍ଟ, ଏଠି ଟି ଡିଫରେଣ୍ଟ, କ୍ୟୁ ଡିଫରେଣ୍ଟ। ଏମିତି ଭାବରେ ଆଟେଣ୍ଡ କରିବେ କ୍ୱେଶ୍ଚନ୍। ତାପରେ ରହିଲା ସାର୍କଲ୍ ଦ କରେକ୍ଟ ଲେଟର୍ସ। ତା ପାଇଁ ପାଇବେ 6 ମାର୍କସ୍। ମ୍ୟାଟ୍, ମ୍ୟାଟ୍ର ଫାଷ୍ଟ ଲେଟର୍ ମ, ମ, M, mat, M for mat. ଏମିତି ଭାବରେ ସାର୍କଲ୍ କରିବେ। B, B for ball. A, I for apple. ଏମିତି ଭାବରେ ଆଟେଣ୍ଡ କଲେ 6 ମାର୍କ ପାଇବେ। ପିକ୍ଚର ଦେଖିକି ତାଙ୍କର ହେଉଛି କରେକ୍ଟ ଲେଟର୍କୁ ସାର୍କଲ୍ କରିବେ।
ତାପରେ ହେଲା ମ୍ୟାଚ୍ ଦ କ୍ୟାପିଟାଲ ଲେଟର୍ସ, ତା ପାଇଁ 4 ମାର୍କସ୍। ସେଠି ଆସିଥିଲା କ୍ୟାପିଟାଲକୁ କ୍ୟାପିଟାଲ ବା ଅପର କେସ୍କୁ ଅପର କେସ୍। ଏଟା ହେଉଛି match the capital letter to small letter. B ସହିତ ତା ସ୍ମଲ୍ ଲେଟର୍, କ୍ୟାପିଟାଲକୁ ସ୍ମଲ୍, ଏ କୁ ଏ, ଡି କି ଡି, ଇ ପାଖକୁ ଇ, ଏମିତି ଭାବରେ କ୍ୱେଶ୍ଚେନ୍। ତାପରେ ନାଇନ୍ର ଲାଷ୍ଟରେ ଆସୁଛି ଓରାଲ୍ କ୍ୱେଶ୍ଚେନ୍ 10 ମାର୍କସର। ସେଟା ଗଲା 40 ମାର୍କସର ସେଇ ଟାଇପ୍ର କ୍ୱେଶ୍ଚେନ୍ ଯେଉଁ ଆପଣମାନଙ୍କ ସହିତ ସେୟାର କଲି। ତାପରେ ଆସୁଛି ଓରାଲି। ଓରାଲିରେ କ'ଣ ଆସୁଛି? ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସ୍ପିକିଂ, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ A B C D E F ଏମିତି ଡାକି ପାରନ୍ତି କି A for B for B ପଚାରି ପାରନ୍ତି, କିନ୍ତୁ ସ୍ପିକିଂଟା ବେଶୀ ଏ ଠୁ ଜେଡ଼୍ ଡାକିବା ପାଇଁ ବୋଧେ କହିବେ। ତାପରେ ହେଉଛି ରାଇମ୍ସ କିଛି କହିବା ପାଇଁ କହିବେ, ଲାଇକ୍ ଜନି ଜନି କି ଜାକ୍ ଆଣ୍ଡ ଜିଲ୍ କି ବାବା ବ୍ଲାକ୍ ସିପ୍, ଯେକୌଣସି ତାଙ୍କ ବୁକ୍ସରେ ଯାହା ତାଙ୍କୁ ପଢ଼ା ହେଇଥିବ, ସେଇ ଟାଇପ୍ର କିଛି ରାଇମ୍ସ କହିବା ପାଇଁ କହିବେ। ତାପରେ କିଛି ଫ୍ରୁଟ୍ସ ନେମ୍ ପଚାରିବେ, କିଛି ଭେଜିଟେବୁଲ୍ସ ନେମ୍ କି ଏନିମାଲ୍ସ ନେମ୍ କି ଫ୍ରୁଟ୍ସ ନେମ୍ କି ବାର୍ଡ଼ସ୍ ନେମ୍, ଏମିତି ଟାଇପ୍ର ଓରାଲି ତାଙ୍କର ରହୁଛି 10 ମାର୍କସ୍। ଯେତିକି ବି ଆପଣ ରିଟିନ୍ ଉପରେ ଯେତିକି ଫୋକସ୍ କରିବେ କି ଯେତିକି ରିଟିନ୍କୁ ଆପଣ ପିଲାକୁ ପ୍ରିପେୟାର କରୁଛନ୍ତି, ସେଇମିତି ସେତିକି ଲେବୁଲ୍ରେ ବି ଓରାଲକୁ ବି ଆପଣ ସେତିକି ଇମ୍ପୋର୍ଟାନ୍ସ ଦେବେ, କାରଣ ଏକ୍ଜାମ୍ରେ ଓରାଲି ବି 10 ମାର୍କସ୍ ରହୁଛି ନର୍ସରୀ ଛୁଆଙ୍କର। ସେ ରିଟିନ୍ ସହିତ ଓରାଲି ବି 10 ମାର୍କସ୍ ଯେଉଁ ରହୁଛି, ଓରାଲି ବି ଷ୍ଟ୍ରଙ୍ଗ ହେବା ଦରକାର, ରିଟିନ୍ ବି ଷ୍ଟ୍ରଙ୍ଗ ହେବା ଦରକାର। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।